ଖସୁଛି ଯମୁନା ଜଳସ୍ତର, ତଥାପି କମୁନି ଦିଲ୍ଲୀରେ ଦୁର୍ଦ୍ଦଶା। 3 ଦିନ ହେଲାଣି ଜଳ ଯନ୍ତ୍ରଣାରେ ଛଟପଟ ଦିଲ୍ଲୀବାସୀ। ଏବେ ବି ଜଳାର୍ଣ୍ଣବ ଦିଲ୍ଲୀର ଅଧିକାଂଶ ଅଞ୍ଚଳ। ଜଳ ନିଷ୍କାସିତ ହୋଇପାରୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଦିଲ୍ଲୀ ବାସିନ୍ଦା। ଦିଲ୍ଲୀ ବନ୍ୟା ସ୍ଥିତିକୁ ନେଇ ତେଜିବାରେ ଲାଗିଛି ରାଜନୀତି। ହରିୟାଣା ସରକାରଙ୍କୁ ଦୋଷ ଦେଲେ ଦିଲ୍ଲୀ ସରକାର। ୟୁପିକୁ କାହିଁକି ପାଣି ଛଡ଼ାଯାଉନି ବୋଲି ପ୍ରଶ୍ନ। ହରିୟାଣା ମନ୍ତ୍ରୀ କହିଲେ, ସବୁଆଡ଼େ ଛଡ଼ାଯାଇଛି ପାଣି। ଆପ୍ ସରକାରଙ୍କୁ ଦାୟୀ କଲା ବିଜେପି। ୟୁଏଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବୁଧାବିରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ବାଣିଜ୍ୟ ସମେତ ବିଭିନ୍ନ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର କଲେ ଦୁଇ ରାଷ୍ଟ୍ର। ମୋଦି ସରନେମ୍ ମାମଲା, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୁଜରାଟ ହାଇକୋର୍ଟଙ୍କ ରାୟକୁ ସର୍ବୋଚ୍ଚ ଅଦାଲତରେ ଚ୍ୟାଲେଞ୍ଜ। ରାୟ ଓ ଦଣ୍ଡବିଧାନ ଉପରେ ରୋକ ଲଗାଇବାକୁ ଆବେଦନ। କଂଗ୍ରେସରୁ ବିଧାୟକ ମହମ୍ମଦ ମୁକିମ ସସ୍ପେଣ୍ଡ। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ବି ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କଲା ଏଆଇସିସି। ପିସିସି ସଭାପତିଙ୍କର ଅଭିଯୋଗ ଆଧାରରେ ଏଆଇସିସିର କାର୍ଯ୍ୟାନୁଷ୍ଠାନ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ବଢ଼ିଲା ମୌସୁମୀର ସକ୍ରିୟତା। 18 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠୁ 19 ଯାଏଁ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଆକଳନ।